ଇଏ ଋଷି ଅଗସ୍ତ୍ୟ କିଏ? ଆଉ ସେଇ ଅକାଳର କାରଣ କେମିତି ହେଇଗଲେ?
ତୁମର ଏହି ପ୍ରଶ୍ନର ଉତ୍ତର ମୁଁ ଦେବି ଗଣେଶ। ଋଷି ଅଗସ୍ତ୍ୟ ଆଉ ଋଷି ବଶିଷ୍ଠ ଦୁଇ ଜଣ ଭାଇ। ଦୁଇ ଜଣଙ୍କ ଜନ୍ମ ବରୁଣ ଦେବଙ୍କ ଅଂଶରୁ ଏକ କୁମ୍ଭ ଦ୍ୱାରା ହୋଇଥିଲା। ଆଉ ଏବେ ଋଷି ଅଗସ୍ତ୍ୟ ଦକ୍ଷିଣର ନଦୀ କାବେରୀକୁ ତାଙ୍କ କମଣ୍ଡଳୁରେ ରଖିଛନ୍ତି।
ସେ ନଦୀକୁ କମଣ୍ଡଳୁରେ ରଖିଦେଲେ? ଯଦି ଏମିତି କଥା, ତେବେ ମୋତେ ଯିବା ପାଇଁ ଅନୁମତି ଦିଅନ୍ତୁ ପିତାଶ୍ରୀ, ଯେମିତି ମୁଁ ସେ ନଦୀକୁ ତାଙ୍କ କମଣ୍ଡଳରୁ ମୁକ୍ତ କରିପାରିବି।
ଋଷି ଅଗସ୍ତ୍ୟ ସେମିତି ହେବାକୁ ଦେବେ ନାହିଁ ଗଣେଶ।
କିନ୍ତୁ କାହିଁକି ପିତାଶ୍ରୀ?
କାହିଁକି ନା ସେଇ ନଦୀ ଋଷି ଅଗସ୍ତ୍ୟଙ୍କର ପତ୍ନୀ ମଧ୍ୟ।
ତାଙ୍କ ପତ୍ନୀ? କିଏ ସେ ଅଦ୍ଭୁତ ନାରୀ ପିତାଶ୍ରୀ?
ପୁତ୍ର, ଋଷି ଅଗସ୍ତ୍ୟଙ୍କ ପତ୍ନୀ ଲୋପାମୁଦ୍ରାଙ୍କ ଜନ୍ମ ଦକ୍ଷିଣର ନଦୀ କାବେରୀ ହେବା ପାଇଁ ହିଁ ହୋଇଥିଲା। କିନ୍ତୁ ଲୋପାମୁଦ୍ରା ନଦୀ ହେବା ପରେ ଋଷି ଅଗସ୍ତ୍ୟ ତାଙ୍କୁ ତାଙ୍କ କମଣ୍ଡଳୁରେ ରଖିଦେଲେ ଏବଂ ସ୍ୱୟଂ ଧ୍ୟାନମଗ୍ନ ହୋଇଗଲେ, ଯାହାଦ୍ୱାରା ନଦୀ ତାଙ୍କ କମଣ୍ଡଳୁରେ ବନ୍ଦୀ ହୋଇ ରହିଗଲେ।
କିନ୍ତୁ ପିତାଶ୍ରୀ, ଏଭଳି ଅବସ୍ଥାରେ କେହି ଋଷି ଅଗସ୍ତ୍ୟଙ୍କୁ ଯାଇ ତାଙ୍କ କମଣ୍ଡଳରୁ କାବେରୀ ନଦୀକୁ ମୁକ୍ତ କରିବା ପାଇଁ କାହିଁକି କହୁନାହାନ୍ତି? ସମସ୍ତେ ତାଙ୍କଠାରୁ ଏତେ ଭୟଭୀତ କାହିଁକି? ଯଦି ସେ ଶୁଣୁନାହାନ୍ତି, ତେବେ ଆମେ ତାଙ୍କୁ ନଦୀକୁ ମୁକ୍ତ କରିବା ପାଇଁ ବାଧ୍ୟ କାହିଁକି କରିପାରିବାନି ପିତାଶ୍ରୀ?
କାହିଁକି ନା ଗଣେଶ, ଋଷି ଅଗସ୍ତ୍ୟଙ୍କ ମହିମା ଆମ ସମସ୍ତ ଦେବତାଙ୍କ ଠାରୁ ବହୁତ ଗୁଣରେ ଅଧିକ।
କିନ୍ତୁ ଭ୍ରାତା, ସେ ତମଠାରୁ ଅର୍ଥାତ୍ ଦେବସେନାପତି କୁମାର କାର୍ତ୍ତିକେୟଙ୍କ ଠାରୁ ଅଧିକ ମହିମାମୟୀ ତ ହେଇନଥିବେ ନା?
ମୋ ଠାରୁ ବହୁ ଗୁଣରେ ଅଧିକ ମହିମା ତାଙ୍କର। ଗୁରୁ ସିଏ ମୋର।
स्वस्ति न इन्द्रो वृद्धश्रवाः, स्वस्ति न पूषा विश्ववेदाः, स्वस्ति नस्तार्क्ष्यो अरिष्टनेमि, स्वस्ति नो बृहस्पतिर्दधातु। मानस्तोके तनयमान आयुष्मानो
କେବଳ ତପବଳର ଧନୀ ନୁହନ୍ତି ଋଷି ଅଗସ୍ତ୍ୟ ତ ଯୁଦ୍ଧ କଳାର ମଧ୍ୟ ବହୁତ ବଡ଼ ଜ୍ଞାନୀ।
रीरिषः मानो वीरानुद्रभामिनो बधिरः विश्वमन्तसद्मित्वा हवामहे।
ଋଷିବର, ମୁଁ ଆପଣଙ୍କ ଆଶ୍ରମକୁ ଆପଣଙ୍କଠାରୁ ଶିକ୍ଷା ପ୍ରାପ୍ତ କରିବା ପାଇଁ ଆସିଛି। ଦୟାକରି ମୋତେ ଆପଣଙ୍କ ଶିଷ୍ୟ ରୂପରେ ଗ୍ରହଣ କରି ମଲ୍ଲଯୁଦ୍ଧ ଅର୍ଥାତ୍ ବାହୁବଳ ପ୍ରୟୋଗ କରିବାର କଳା ଶିଖେଇବାର କୃପା କରନ୍ତୁ।
स्थिरैरङ्गैस्तुष्टुवागुंसस्तनु दिव्यक्षेमहि देवहितं यदायुः। द्योः शान्तिरन्तरिक्षग्वं शान्ति पृथ्वी शान्तिरापः शान्ति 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 शान्ति।
କୁମାର କାର୍ତ୍ତିକେୟ, ତୁମର ପ୍ରଶିକ୍ଷଣ କାଲି ପ୍ରଭାତରୁ ଆରମ୍ଭ ହେବ।
ସର୍ବପ୍ରଥମେ ସୂର୍ଯ୍ୟ ନମସ୍କାର।
ଯଥା ଆଜ୍ଞା ଗୁରୁଦେବ।
ଯୁଦ୍ଧରେ ଏକାଗ୍ରତା ଏବଂ ତତ୍ପରତା ଦୁଇଟି ଯାକ ଆବଶ୍ୟକ।
ଆଜ୍ଞା ଗୁରୁଦେବ।
ବିରୋଧୀର ପ୍ରତ୍ୟେକ କ୍ରିୟାର ସୂକ୍ଷ୍ମତାକୁ ସୂକ୍ଷ୍ମତାର ସହିତ ହିଁ ଅବଲୋକନ କରିବା ଆବଶ୍ୟକ, ଅନ୍ୟଥା ଭୁଲ ହୋଇଯାଇଥାଏ।
ଅବଶ୍ୟ ଗୁରୁଦେବ।
କ୍ରିୟାର ପୁନରାବୃତ୍ତି ଦ୍ୱାରା ଅଭ୍ୟାସ ହୋଇଥାଏ, ସେଥିପାଇଁ ପୁନଃ କର।
ଯଥାଜ୍ଞା ଗୁରୁଦେବ।
ପୁନଃ ପ୍ରୟାସ କର। କୁମାର କାର୍ତ୍ତିକେୟ, ନିଜର ଲକ୍ଷ୍ୟ ମୋତେ ବୋଲି ଧର।
ଏତେ ପ୍ରଭାବଶାଳୀ ଯୋଦ୍ଧା।
ହଁ ଗଣେଶ, ମୁଁ ଅତ୍ୟନ୍ତ ଭାଗ୍ୟବାନ ଯେ ମୋତେ ଋଷି ଅଗସ୍ତ୍ୟଙ୍କ ଭଳି ଗୁରୁ ମିଳିଲେ। ତାଙ୍କ ପ୍ରତିଭା ବିଷୟରେ ଶୁଣିଲେ ତମେ ବି ଆଚମ୍ବିତ ହେଇଯିବ।
ତେବେ କୁହନ୍ତୁ ନା ଭ୍ରାତା, ତାପରେ କଣ ହେଲା?
ଏବେ ତୁମ ପାଳି।
ତାହା ମୋର ଯୁଦ୍ଧକଳା ପ୍ରଶିକ୍ଷଣର ପ୍ରଥମ ପର୍ଯ୍ୟାୟ ମାତ୍ର ଥିଲା। କିନ୍ତୁ ତତ୍ପଶ୍ଚାତ ଋଷିବର ଅଗସ୍ତ୍ୟ ମୋ ଦ୍ୱାରା ତାଠୁ ବି ଅଧିକ କଠିନ ଅଭ୍ୟାସ କରେଇଲେ।
କୁମାର କାର୍ତ୍ତିକେୟ, ମୁଁ ତୁମକୁ ମୋର ଶିଷ୍ୟ ରୂପରେ ସ୍ୱୀକାର କରି ତୁମକୁ ସମ୍ପୂର୍ଣ୍ଣ ଯୁଦ୍ଧ କୌଶଳର ବିଦ୍ୟା ପ୍ରଦାନ କରିଛି। ଏବେ ତୁମେ ପୂର୍ଣ୍ଣ ରୂପରେ ପ୍ରଶିକ୍ଷିତ ହୋଇସାରିଛ। ଅତଃ ତୁମେ ଏଠାରୁ ପ୍ରସ୍ଥାନ କରିବା ନିମନ୍ତେ ଏବେ ମୁକ୍ତ।
ଏତେ ଶୀଘ୍ର? ଧନ୍ୟବାଦ ଗୁରୁଦେବ।
କଲ୍ୟାଣମସ୍ତୁ।
କଣ ହେଲା ଗୁରୁଦେବ? ଆପଣ ହିଁ ତ କହିଥିଲେ ଯେ ମୁଁ ପ୍ରସ୍ଥାନ କରିପାରିବି। ଗୁରୁଦେବ ଏମିତି କାହିଁକି କଲେ, ମୁଁ କିଛି ବୁଝିପାରିଲିନି। କିନ୍ତୁ ତାଙ୍କ ଆଦେଶକୁ ପାଳନ କରିବା ହେଉଛି ମୋର କର୍ତ୍ତବ୍ୟ। କିନ୍ତୁ ଗୁରୁଦେବ, ଆପଣ ହିଁ ତ ମୋତେ ଯିବା ପାଇଁ ଅନୁମତି ଦେଇଥିଲେ।
ଭ୍ରାତା, ଏହା କିଭଳି ପରୀକ୍ଷା ଥିଲା ଋଷି ଅଗସ୍ତ୍ୟଙ୍କର?
ମୁଁ ତୁମକୁ ଯିବାକୁ ଦେବି, କିନ୍ତୁ ଏଇ ଅନ୍ତିମ ପରୀକ୍ଷା ଦେଲା ପରେ।
ତାହେଲେ ମୋତେ ପରୀକ୍ଷା କରୁଛନ୍ତି ଗୁରୁଦେବ? ଏଥିରେ ମୁଁ ନିଶ୍ଚିନ୍ତ ସଫଳ ହେବି।
ଆସ ଶିଷ୍ୟ, ପ୍ରମାଣିତ କର ତୁମ ନିଜକୁ।
ଏଇ ଭୂମି ମଧ୍ୟରୁ ସିଂହାସନ କୋଉଠୁ ଆସିଲା?
ପ୍ରଣାମ ଋଷିବର।
ପ୍ରଣାମ ଭୂଦେବୀ।
ଋଷିବର, ମୁଁ ଗୁରୁ ଏବଂ ଶିଷ୍ୟଙ୍କ ମଧ୍ୟରେ ହସ୍ତକ୍ଷେପ କରିବାକୁ ଚାହୁଁନଥିଲି, କିନ୍ତୁ ଆପଣଙ୍କୁ ଏଭଳି ଭାବେ ପଡୁଥିବାର ମଧ୍ୟ ଦେଖିପାରିଲିନି। ସେଥିପାଇଁ ମୁଁ ଆପଣଙ୍କ ପାଇଁ ସିଂହାସନ ପ୍ରସ୍ତୁତ କରିଦେଲି।
ଏତେ ମହିମା ଋଷି ଅଗସ୍ତ୍ୟଙ୍କର ଯେ ଭୂମି ଦେବୀ ତାଙ୍କ ପୃଷ୍ଠକୁ ଭୂମି ସହିତ ସ୍ପର୍ଶ ବି ହେବାକୁ ଦେଲେ ନାହିଁ, ତାଙ୍କୁ ସିଂହାସନ ଉପରେ ବିରାଜିତ କରିଦେଲେ।
ଭ୍ରାତା, ଋଷିବର ଅଗସ୍ତ୍ୟଙ୍କର ମହାନତା ତ ଅଦ୍ଭୁତ, ଯାହାକୁ ସମସ୍ତେ ଆଦର ଏବଂ ସମ୍ମାନ ଦିଅନ୍ତି। କୁହ ନା ଭ୍ରାତା, ତାପରେ କଣ ହେଲା?
କୁମାର କାର୍ତ୍ତିକେୟ, ଏବେ ତୁମକୁ ଶିଖେଇବା ପାଇଁ ମୋ ପାଖରେ ଆଉ କୌଣସି ବିଦ୍ୟା ନାହିଁ। ଏବେ ତୁମେ ସମ୍ପୂର୍ଣ୍ଣ ଯୋଦ୍ଧା ପାଲଟି ସାରିଛ।
ଧନ୍ୟବାଦ ଋଷିବର, ଏହା ତ ଆପଣଙ୍କର କୃପା। ଆପଣଙ୍କଠୁ ଶିକ୍ଷା ପ୍ରାପ୍ତ କରି ମୁଁ ଧନ୍ୟ ହେଲି।
ତମେ ମୋର ଶ୍ରେଷ୍ଠ ଶିଷ୍ୟ କୁମାର କାର୍ତ୍ତିକେୟ। ତୁମେ ସର୍ବଦା ମୋ ସମ୍ମାନର କାରଣ ହେବ। କଲ୍ୟାଣ ହେଉ।
ଋଷି ଅଗସ୍ତ୍ୟଙ୍କ କୃପାରୁ ହିଁ ମୁଁ ଏତେ ମହାନ ଯୋଦ୍ଧା ହେଇପାରିଲି ଗଣେଶ। ତାଙ୍କ ମହାନତାର ବର୍ଣ୍ଣନା ଶବ୍ଦ ଦ୍ୱାରା କରିହବ ନାହିଁ ଅନୁଜ।
ହଁ ଭ୍ରାତା, ଠିକ୍ କହିଛ ତମେ।
ପ୍ରଣାମ ଗୁରୁଦେବ।
ଭ୍ରାତା ଯେଉଁଭଳି ବର୍ଣ୍ଣନା କଲେ, ଏହା ସତ୍ୟ। ଅସାଧାରଣ ଋଷି ଅଗସ୍ତ୍ୟ।
ମୁଁ ମହାଦେବଙ୍କୁ କ୍ରୋଧାଗ୍ନି ପ୍ରତି ମୋର ଆଶଙ୍କା ବ୍ୟକ୍ତ କରିବା ପାଇଁ ପ୍ରତୀକ୍ଷା କରିଛି, କିନ୍ତୁ ସମସ୍ତେ ଋଷି ଅଗସ୍ତ୍ୟଙ୍କ କଥାରେ ଏମିତି ଲୀନ ଯେ ମୁଁ କେମିତି ଆରମ୍ଭ କରିବି?
ଅଜ୍ଞାତ ସଙ୍କଟ ଆମକୁ ପ୍ରତୀକ୍ଷା କରିଛି, ଆମକୁ ଜ୍ଞାତ ବି ନାହିଁ।
କିନ୍ତୁ ପିତାଶ୍ରୀ, ଯଦି ଋଷିବର ଅଗସ୍ତ୍ୟ ନଦୀକୁ ତାଙ୍କ କମଣ୍ଡଳରୁ ବାହାରକୁ ଆସିବାକୁ ଦେଉନାହାନ୍ତି, ତେବେ କ'ଣ ଆମ ପାଖରେ ଅନ୍ୟ କୌଣସି ଉପାୟ ନାହିଁ?
ନାଇଁ ଗଣେଶ, ଅକାଳର କାରଣ ହେଉଛି ସମସ୍ତ ଜଳଧାରାଗୁଡ଼ିକ ଶୁଖିଯିବା, ସପ୍ତସିନ୍ଧୁଙ୍କର ଜଳଶୂନ୍ୟ ହେବା।
କିନ୍ତୁ ସପ୍ତସିନ୍ଧୁ କେମିତି ଶୁଖିଗଲା ପିତାଶ୍ରୀ?
ଋଷି ଅଗସ୍ତ୍ୟ ସପ୍ତସିନ୍ଧୁଙ୍କ ଜଳକୁ ପାନ କରିଦେଲେ।
ଋଷିବର ଅଗସ୍ତ୍ୟ ସପ୍ତସିନ୍ଧୁର ଜଳକୁ ପାନ କରିଦେଲେ, କିନ୍ତୁ କେମିତି?
ସମସ୍ୟାକୁ ନେଇ ଚିନ୍ତିତ ହେବା ଉଚିତ ନୁହଁ, ବରଂ ତାର ସମାଧାନ ବାହାର କରିବା ଉଚିତ।
ଓମ୍ କେଶବାୟ ସ୍ୱାହା।
ଋଷି ଅଗସ୍ତ୍ୟ ସପ୍ତସିନ୍ଧୁର ଜଳକୁ ପାନ କରିଦେଲେ।
होता सत्सि बर्हिषि।
ଇଏ କଣ ହଉଛି? ଆରେ, ଜଳ କମି ଯାଉଛି କେମିତି?
प्रथम देव श्री गणेश जय।